ଖାଲି ହବ। ଧନ, ଆଜି କିଏ ଆସିବ କହିଲି? ବେବି, କୁନି ବେବି, କୁନି ବେବି। ଦିଦି।
ଦିଦି, ହଁ ଦିଦି।
ସିଏ ତ ଦିଦି ପରେ, ସିଏ ତ ସାନ ଭଉଣୀ ହବ। ସକାଳୁ ସକାଳୁ ଗାଡ଼ି ଗାଡ଼ି ଗାଡ଼ି, ରୁହ। କୁଆଡ଼େ କ'ଣ ଗୁନୁ? ଆଁ, କ'ଣ ଦାଦା? ଦେ ଦେ ଦେ, ଉପରେ ଦେ ଦେ, ଉପରେ ଦେ ଦେ। ଓ ମ୍ୟାଡ଼ାମ, କୁଆଡ଼େ ବାହାରିଲ ସକାଳୁ? ତ ଯୁଆଡ଼େ ଯିବ ତିନି ଜଣ, ଆଉ ଗୋଟେ ଆଇଲେ କୋଉଠି ବସିବ? କାର ଆଣିଦ। ଏଠି ପଇଡ଼ ନେଇଛି ଆଉ ତରା ଛକରୁ ଆଗ। ଏ ରୁହ, ତମେ ଖାଲି ଯେତେବେଳେ ଦେଖିବ ଉମା। ତମର କ'ଣ ହେଲା? ଚଲ, ଜଲ୍ଦି ଯା, ଜଲ୍ଦି।
ଆଉ ସେ ବାଟରେ ଯିବୁ ତ ଅଫିସ ପଳେଇବୁ ସେ ବାଟରେ।
ଜୀବନ, ଜୀବନ ଖାଲି ତଳେ ଶୋଇଲେ କାନ୍ଦିବେ, ଆଉ ଏଠି ଶୋଇଲେ କାନ୍ଦିବେନି।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ସେଇ ଶୁଭ ଦିନ ଯେଉଁ ଦିନ କି ଆମର ଝିଅ ଆଜି, ମାନେ ଆମ ଲକ୍ଷ୍ମୀ ମା ଘରକୁ ଆସିବେ। ତ ସେଥିପାଇଁ ତ ଆମେ ପୁରା ଏକ୍ସାଇଟେଡ୍। ସକାଳୁ ଗୁନୁ, ଚୁନୁ, ମୁନୁ ଖାଲି ମୋ ସାଙ୍ଗେ ଲାଗିଛନ୍ତି, ଚାଲ ଆମକୁ ନେଇକି ଚାଲ, ନେଇକି ଆସିବା, ନେଇକି ଚାଲ, ନେଇକି ଆସିବା, ନେଇକି ଆସିବା, ଚାଲ ନେଇକି ଆସିବା। ତ ମୁଁ ଟିକେ କାମରେ ବ୍ୟସ୍ତ ଥିଲି, କଣ୍ଟିନ୍ୟୁ କରୁଥିଲି। କିନ୍ତୁ ହଁ, ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି ଦେବା ପାଇଁ। ସରପ୍ରାଇଜ୍ କ'ଣ, ଚାଲନ୍ତୁ ଯିବା, ଟିକେ ଫୁଲ ଫୁଲ ଜିନିଷ ନେଇକି ଆସିବା। ତମେ ବା ଫୁଲ ଫୁଲ ଧରିକି welcome କରିବ କହୁଥିଲ। ଆଉ କ'ଣ ତମେ ଯିବ ମୋ ସାଙ୍ଗରେ? ନାଇଁ, ଫୁଲ ଆଣିଲେ ତମେ welcome କରିବ। ଆଉ ଭାଉଜ ଏଠି ମୋ ପାଇଁ ଖାଇବା ପାଇଁ ଆଣିଲେଣି। ଖାଇକି ଟିକେ ଫୁଲ ଫୁଲ ଆଣିକି ସେଠି ମାନେ ଘର ଟିକେ ସଜେଇବା। ଆଉ
ସବୁ ରେଡି ହେଇଯାଇଛି, ଖାଲି ଫୁଲ ହେରିକା ଦେଇକି ସଜା।
ଭାଉଜ ପୁରାପୁରି ଯେଉଁ ଘରେ ବେବି ଆସିଲେ ରହିବ, ସେ ଘର ପୁରାପୁରି, ବୋଉ ଘରକୁ ପୁରାପୁରି ରେଡ଼ି କରିଦେଇଛନ୍ତି। ତ ଏଠି ପୁରାପୁରି ଘର ସଜାସଜି କରି ପୁରା ରେଡ଼ି। ଏଠି ଆସିଲେ ଫାଷ୍ଟ ବେବି ରହିବ। ଆଉ ମୁଁ ସକାଳୁ ତ ଯାଇଥିଲି, ପଇଡ଼ ଆଣି ଦେଇଛି। ସବୁଦିନ ଗୋଟେ ଗୋଟେ ଚୁଙ୍ଗୁଡ଼ି ପିଇବ। ଆଉ ଏଠି ଗୁନୁ ଚୁନୁ ଲଗେଇଛନ୍ତି ମୋ ସାଙ୍ଗେ ଯିବେ ବୋଲି। ଏଟା କାହା ଚାବି? ବାବା ଚାବି। ତମେ କାହିଁ ଧରିଛ? ଆଜି ହେଉଛି ମାନେ ଆମ ଘର ପାଇଁ ଗୋଟେ କହିବାକୁ ଗଲେ ସବୁଠାରୁ ଶୁଭ ଦିନ, କାହିଁକି ନା ଘରର ଲକ୍ଷ୍ମୀ ଆଜି ଆମ ଘରକୁ ଆସିବେ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଆଉ ଘରେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆଉ ମାମା ବି ସକାଳୁ ସବୁ କାମ ଫାମ କରିକି ଯାଇଛି। ଆଉ ସବୁଠାରୁ ଏକ୍ସାଇଟେଡ଼ ମାମା ଅଛି। ତ ମାମାର ବାଇଟ୍ସ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଦେଇନଥିଲି କି ଝିଅ ହେଲା ପରେ ତାଙ୍କର କ'ଣ ରିଆକ୍ସନ୍ ଥିଲା। କିନ୍ତୁ ଏତିକି କହିବି, ଆମ ସମସ୍ତଙ୍କ ଅପେକ୍ଷା ମାମା ବହୁତ ଖୁସି, କାହିଁକିନା ମାମାର ଖୁସି କହିଲେ ନ ସରେ। ତ ମାମା ସାଙ୍ଗରେ ଆଜି କଥାବାର୍ତ୍ତା ହେବ। କିନ୍ତୁ ତା ପୂର୍ବରୁ ଚାଲନ୍ତୁ ପ୍ରଥମେ ଯିବା, ଚୁଙ୍ଗୁଡ଼ି ପାଇଁ ଖାଇବା ପାଇଁ ଭାଉଜ ରେଡ଼ି କରିଦେଇଛନ୍ତି, ସେମାନଙ୍କ ପାଇଁ ଖାଇବାକୁ ନେଇକି ଯିବା। ତାଙ୍କୁ ସେମାନେ ଖିଆପିଆ କରିବେ। ତାପରେ ମେଡ଼ିକାଲର ଯେଉଁ ଯାହା ଅଛି ସବୁ ଫର୍ମାଲିଟି ପୁରା କରିବା, ପେମେଣ୍ଟ ଫେମେଣ୍ଟ ହେବ। ତା ବାଦେ କ'ଣ ସବୁ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ ଦିଆହେବ ଝିଅର, ତାର ସବୁ ଡିଟେଲ୍ସ ୱିଥ୍ ତାର କ'ଣ ମେଡ଼ିସିନ ବଗେରା ଅଛି, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବା, ସବୁ କମ୍ପ୍ଲିଟ୍ କରିକି ନେଇକି ଆସିବା। ତ ତା ପୂର୍ବରୁ ଚାଲନ୍ତୁ ଯାଇ ସାଧା ସାଧା ଖାଇଦେବା ସବୁ।
ଘିଅ ପୁଣି ଏବେ ହେଇଛି।
ଭାଉଜ କରିବେ ତ ସାଧା କରିବେ ଆଉ ନା?
ହଁ, ଆଇଁଷ।
ଭାଉଜ ସକାଳୁ ଅଣ୍ଡା ସ୍ୟାଣ୍ଡୱିଚ୍ କରିକି ଦେଇଥିଲେ ନା? ସୁନା ଭାଉଜଟା ମୋର। ହଉ ଆସରେ, କିଏ ଖାଇବ ଆସ ସବୁ।
ଖାଇ ସାଙ୍ଗେ ସାଙ୍ଗେ ଖାଇ କୋଉ ମାସରେ?
କହିବା ଫୋନ୍ କରିକି ଆସିବେ। ଫୁଲ ଉତ୍ତରା ନାହିଁ ସବୁ ଭୁବନେଶ୍ୱର ନେଇକି। ଏ ତମେ ଦି ଜଣ ଘରେ ରହିଥିଲେ ନଥାନ୍ତା ନା? ମାନେ ଆପଣ ବିଲିଭ୍ କରିବେନି, ଶୋଇବା ଠାରୁ ଉଠିବା ଯାଏ, ମାନେ କାଲି ରାତିରେ ଖାଲି ଯାଇଥିଲେ ସବୁ ସେପଟେ ଶୋଇଥିଲେ ବଡ଼ ବାପା ପାଖରେ। ସକାଳୁ ମୋର ଟିକେ ନକୁ ବି ଛାଡ଼ୁନାହାନ୍ତି, ମୋର ପଛ ମୁତିବାକୁ ବି ଛାଡ଼ୁନାହାନ୍ତି। ହଉ, ଏବେ ହସ, ଆମେ ଯାଉଛେ ତ। କିନ୍ତୁ କାହିଁକି ଯାଉଛେ ବା ଆମେ। ହଉ, ଆମେ ନୂଆ ବେବିକି ନେଇକି ଆସିବା। ତା ନାଁ କ'ଣ ବାଛିଲ ପୁଣି? ବାଛିଲ ନା ବାଛିନ? କ'ଣ? ଡୁଡୁଲୁ। ତାପରେ?
ରୁଦ୍ର।
ରୁଦ୍ର, ରୁଦ୍ରାଣୀ।
ରୁଦ୍ରାଣୀ।
ହଁ।
ଆଉ ସିନୁ।
ହଁ, ଏସବୁ ସବୁ ଭାବିଛନ୍ତି। ଆଉ ଜଣେ କିଏ ଗୋଟେ କହୁଥିଲେ ଚିନୁ। ତ ଏମିତି ବହୁତ ଗୋଟେ ନାଁ ବଛା ହେଇଛି। କୋଉଟା ଗୋଟେ ଯୋଉଟା କନଭିନିଏଣ୍ଟ ହବ ଆମେ ଡାକିବୁ। ଆଉ ବାକି ଜାତକ ନାଁ ତ ମାନେ ହେଇନି, ତାଙ୍କର କୋଉ ଅକ୍ଷରରେ ବାହାରୁଛି ସେଇ ହିସାବରେ ଜାତକ ନାଁ ହବ। ହଉ କୃଷ୍ଣ ମାମୁଁ, ତିନିଟା ବାଣିଜ୍ୟ ହେଇଗଲେ ତମର ହେଲା। ଦେଖ, ଝିଅ ମୋ କାନ୍ଧରେ ଶୋଇବ।
କୁଆଡ଼େ ଆଇଛ ଦିଟା?
ଝିଅକୁ ତତେ ଦେଖେଇବୁ ଏଇଠି।
ହଁ।
ଝିଅକୁ ପଛରେ, ତୁ ମାମାକୁ ଦେଖିବାକୁ ଆଇଛୁ।
ଆ ନେହୁରୀ, ତମେ ପଳେଇ ଆଇଛ? କଣ ଯୋଉ ବେଶକୁ ସେଇ ବେଶ ହେଇକି ପଳେଇ ଆଇଛ।
ଆମର ବେଶ ବେଶ ହବା ଦରକାର ନାହିଁ, ଆମେ ଏମିତିରେ ସୁନ୍ଦରୀ ନା। ମୋ ମୁଡ।
ହେଲେ ନେହା, ତୋଠୁ ତ ସିଏ ସୁନ୍ଦରୀ ହବ, ଚଳିବ ଟି?
ସରିଗଲା ନା?
ହାଁ?
ସେଇଟା ଚଳିବନି।
ନା, ତୁ ଫାଷ୍ଟ ସୁନ୍ଦରୀ ନା ସିଏ ଫାଷ୍ଟ ସୁନ୍ଦରୀ କହ? ସିଏ, ତାପରେ ତୁ।
ଧନ, ଉଠୁ, ଖାଇ ଉଠୁ, ଉଠୁ, ତୁ ହସନି ଏତେ ଆଉ। ମ୍ୟାଡ଼ାମ, ଯିବା।
ଭାଇ, ଏ ଦେଖୁନ, ପ୍ୟାଣ୍ଟ ପିନ୍ଧିଦବ, ଆମ ଘରକୁ ଯିବା ରହୁନି।
ଧନ, ଇଏ ଆମ ଘରେ ଗଲେ ଯାଇ ଡାଇରେକ୍ଟ ରହିବ? ହାଁ।
ଟୋପି ଲଗେଇବ ଆଉ ତା ହାତରେ ଗୋଟେ ୟୁଜ୍ କରୁଛ।
କ'ଣ ମ୍ୟାଡ଼ାମ ମାନେ ବାହାରିଆ? ଛୁଆକୁ ନେଇକି ଯିବା। ଏ ଛୁଆକୁ ରେଡ଼ି କରୁଛ? ହଁ, କର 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 କର। ମାଉସୀ ଆମର ପୁରାପୁରି ଡୁଡୁଲୁକୁ ରେଡ଼ି କରିଦେଲେ। ଡୁଡୁଲୁ କ'ଣ ପୁରା। ତ ଚାଲନ୍ତୁ, ଫାଇନାଲ୍ ଆମର ସବୁ କାମ ସରିଲା, ଖାଲି ଡିସଚାର୍ଜ ପେପର ନେବା ଆଉ ଝିଅକୁ ନେଇକି ଯିବା। ଏକ୍ସାଇଟମେଣ୍ଟ, ଘରକୁ ପ୍ରଥମ ଥର ପାଇଁ ଝିଅ ଯିବ। ମା ଲକ୍ଷ୍ମୀ ପୁଣି ଏଣ୍ଟ୍ରି କରିବେ ଆମ ଘରକୁ। ରାଧାରେ।
ମା ଲକ୍ଷ୍ମୀ ରାଧା।
ତ ସେ ଜଣେ କହିଲେ କି ତମର ତ ଘରେ ରାଧା ଅଛି, ଆମେ ଆରାଧ୍ୟା ଦେଇଦେବୁ। ବିଭିନ୍ନ ବିଭିନ୍ନ ପ୍ରକାର ନାଁ ସବୁ ଲୋକ ଦଉଛନ୍ତି। ଆରାଧ୍ୟାଟା ବି ଭଲ ନାଁଟା ନା ଅଛି ତମ ସ୍କୁଲରେ ଆରାଧ୍ୟା? ଏ ଭାଇ ଗୁନୁ, ଚାଲ। ଆଉ କ'ଣ ରହିଲା? ଆଉ ଟିକେ ଗୋଟେ ଗୋଟେ କରି ସବୁ ଧରିକି ପଳେଇ ଆସିବ। ହଉ ଚାଲ। ଯିବନି? ମାମା ଯିବନି? ଆଉ କିଏ ଯିବ? ହଉ ମାଉସୀ, ଧରିକି ଆସ। ଧନ, ଟେକିକି ଧର, ଟେକିକି। ମୁଁ କେମିତି ଟେକିକି ଧରିଛି। ଚପଲ ପିନ୍ଧି।
ଟେକି ନେଇଯିବେ।
ତ ଟେକିକି ବସେଇଦେବେ ର। ଚାଲ ଏପଟେ। ତମେ ପଳା ଏପଟେ। ତୋ ଝିଅକୁ ନେଇକି ସେପଟକୁ ଚାଲେ। ଝିଅକୁ ନେଇ ସ୍କୁଟିରେ ପଳେଇବୁ। ଚାଲ ରେ, ଆଗକୁ ଚାଲ। ଏ ତୁ ଏଡ଼ି ଜୋର କାଇଁ ହଲଉଛୁ ତାକୁ? ଧନ, କୁଆଡ଼େ ଯିବା? ଧନ, କାହା ଘରକୁ ଯିବା? କାହା ଘରକୁ?
ଆମ ଘରେ ତମ।
ଆଉ ଆଈ?
ଆଈ ତାଙ୍କ ଘରେ।
କଣ ଆଈ ଖାଲି ତାଙ୍କ ଘରକୁ, ତାଙ୍କ ଘରକୁ କହୁଛି? ଝିଅ କାମ କିଏ କରିବ? ଆଉ ତାହେଲେ ଯିବେ କଣ ତାଙ୍କ ଘରକୁ କହୁଛୁ?
ସେ ବା ଡୁଗୁକୁ ଭଲ ପାଇଲେ, ତାକୁ ଟିକେ ରାଗିଦେଲେ ତ ସେଇଥିପାଇଁ ଆଇ ଯିବେନି।
ତା ଭଲ ପାଇବାରେ କମ୍ପ୍ରମାଇଜ ହବନି କିଛି। ଧନ, ଆସ ଏପଟେ, ଏପଟେ ଯିବା। ଇଆଡ଼େ ଇଆଡ଼େ। ମିଠା ନେବାକୁ ଆସିଥିଲେ। ମିଠା ଘରେ ଖାଇବା ଆମେ ସବୁ। ବାଣ୍ଟିବନି ତମେ? କାହାକୁ ବାଣ୍ଟିବ? କାହାକୁ ବାଣ୍ଟିବ ମିଠା? ସମସ୍ତଙ୍କୁ ବାଣ୍ଟିବ।
ବୋଉ ପୁରା କଷ୍ଟରେ ଲାଗି ପଡ଼ିଛନ୍ତି, ଚିଲି କରିକି ଅଧା କଲେ, ଆଉ ମାମୁନି ପଳେଇ ଆସିଲଣି ଆଉ।
ମୁଁ କିଛି କରିନି, ମୁଁ ଆସିଛି।
କାଇଁ ଯାଇଛ? କିଛି କରିବା ପାଇଁ ଯାଇଛ?
କାମ ବି।
ଆଉ ବୋଉ ତ ଆମର ଟିକେ ଫୁଲ ତୋଡ଼ାର ସେଜ କରିସାରିଲୁଣି। ତୋଡ଼ାରେ ଆଇଲେ ଶୋଇବ ନାତୁଣୀ, ସାନ ନାତୁଣୀ ନା।
ଆଉ ଏଠି ଟେଡି ପୁରା। ହଉ ଚାଲନ୍ତୁ, ଏଠି ପୁରା ସଜାସଜି ହେଇଯାଇଛି।
ଆରେ, ପଡ଼ିଗଲି।
ଆଉ ଏଠି ଆମ ଝିଅଟି ପାଦ ଦବ ପୁରା। ଆମର ଏବେ ପୁରା ରେଡ଼ି ହେଇଯାଇଛି, ଦେଖୁଛି ଆପଣଙ୍କୁ। ହଉ, ମୁଁ ସେଇଠି ପାଦଟା ଥୋଇ ଦଉନ ତମର, ମୁଁ ନେଇକି ରଖିଦେବି।
ଦେଖୁଛି ବା, କହୁଛି ଆଉ ଏଡ଼ିକି। ତା ମୁହଁଟା ଘୋଡେଇ ଦେଲ, ମୁହଁଟା ଘୋଡେଇ ଦିଅ, ଘୋଡେଇ ଦିଅ।
ନେ, ନେ। ଆସ, ଆସ, ଏଇ ତା ଆଖିରେ ପଡ଼ିବ।
ଆସ, ଆସ।
ନାନା ଆଣିକି ଦେ।
ନେ, ନେ, ନେ।
ତମେ ସାଇଡ୍ ହେଇଯାଅ।
ଚିଲେଇ ଦିଅ, ଚିଲେଇ ଦିଅ ଟିକେ। ମା ଉପରେ ଟିକେ ପକେଇ ଦିଅ। ଗୁନୁ ଉପରେ ଟିକେ ପକେଇ ଦିଅ। ଆସ ଆସ, welcome, welcome. ଚାଲ ଚାଲ। ହିରୋଇନ, ଆମ ହିରୋଇନ। ଉଠି ଯା ଧନ। ତା ଖାଲି ଗୋଟେ ପାଦ ଧରି କେମିତି କରିବ ଭାଉଜ? ତମେ ଖାଲି ପାଦଟାକୁ ଛାପିକି ଇଏ କର। ତମେ ତା ନା ନା, ତମେ ଟିକେ ବସି ପଡ। ତମେ ବସ, ସିଏ କଣ ବସି ପାରିବେ?
ମୁଁ କରୁଛି।
ଏ ରାଧିକା ଭାଉଜ, ତମେ କଣ କରୁଛ? କରୁନ। ସୁନ୍ଦରୀ ଶୋଇ ପଡିଛି ଲୋ।
ମୁଁ କରୁଛି।
ଦିଟା ଯାକ ପାଦ, ଦିଟା ଯାକ ପାଦ ହେଇଗଲା, ହେଇଗଲା, ହେଇଗଲା। ନା ନା ନା, ହେଇନି, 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 ହେଇନି। ସେ ନଇଁ ପାରୁନାହାନ୍ତି ଭାଉଜ। ଇଏ ଦାବି ଦିଅ, ଦାବି ଦିଅ, ଦାବି ଦିଅ, ଦାବି ଦିଅ। ହଁ।
ହଁ, ଏଇଟା ରଖିବା ନା। ନାରାୟଣ, ଦେଖିଲୁ। ବହୁତ ବହୁତ ଧନ୍ୟବାଦ ଏତେ ସବୁ ଆରେଞ୍ଜମେଣ୍ଟ କରିଥିବାରୁ। କଣ ହେଲେ ଭାଉଜ, ତମେ କଣ ଦ୍ୱିପହରେ ଶୋଇନଥିଲ କହୁଥିଲ? ନାରାୟଣ, କାଇଁ ଆମ ବେବି କାଇଁ? ବେବି କାଇଁ? କାଇଁ? ବୁଝିଲା।
ଭାଇ ଖାଲି ରୋଜଗାର କରି ରଖିଲା ତିନି ଭଉଣୀକି ଦବୁ। ଖାଲି ତ ଦବୁ ଦବୁ, ସେଠି ଖାଲି ବଡ ହେତୁ ଭଳିଆ ହେଇଗଲି। ଭାଇ, ଏଇଠିକି ଆସି ପହଞ୍ଚ, ଆମେ ଇଆଡ଼େ ଯିବା। ସେତିକି ବେଳକୁ ତ ମାମା ନବୁରେ ପୁଅ କାର
ସେ ସେଇଆ କହୁଛି ବା, ମୁଁ ଏତେ ଭଉଣୀ କୁଆଡ଼େ କଣ କରିବି?
ଆଉ ବୁଲେଟ ନେଇପାରିବନି, କାର କିଣି।
କାର କିଣିବା।
ତିନି ଜଣ ପୁରେଇକି ବୁଲିବୁ। ଏରିଆ ଗାଡ଼ି ଖୋଲା ଅଛି, ସେଇଠି ପିନ୍ଧିବୁ ଯାଉ, ସେଠି ରହିବୁ। ତାପରେ ଏକାବେଳେ ଶୋଇଲା ବେଳକୁ ଆସିବୁ ତମ କାମ।
ସିଏ ଖାଇବ। ଧନୁଆ, କଣ କରୁଛ? ତ ଫାଇନାଲି ଆମ ବେବି ପଳେଇ ଆସିଲେ, ଲକ୍ଷ୍ମୀ ପଳେଇ ଆସିଲେ। ଆଉ ଏମିତି welcome ବୋଧେ କୋଉ ଛୁଆର ହେଇନଥିଲା।
କାହାର ବି ହେଇନି, ନାରଣର ବି ହେଇନଥିଲା।
କାରଣ ଏ ନାରାୟଣ ତ ଭଉଣୀକି ଛାଡ଼ିବାର ନାହିଁ ମୋ ବୋଉ। ଆଉ ତୋ ଝିଅ ହେଲା, ତୋ ମନ ଦୁଃଖ ନାହିଁ ତ?
ମଲା ମୋର, ମୁଁ ବାବା 1000 ଟଙ୍କା ମିଠା ବାଣ୍ଟି ଯାଇଲି ମୋ ସ୍କୁଲରେ କେବଳ ଛୁଆ ପିଲା। ମୁଁ କହିଛି ମୋର ଝିଅ ପୁଅ କିଛି ନାହିଁ, ତାର ବାରମ୍ବାର କହିଛି ମୂଳରୁ। ମୋ ମନରେ 1% ଦୁଃଖ।
ଏ ଘରକୁ ଲକ୍ଷ୍ମୀ ଆସିଲେ ଆଉ।
ମୁଁ
ଏଇ ସତରେ ଇଏ ଲକ୍ଷ୍ମୀ ମଦଟା।
ଆ ପରେ ତୁ ମତେ କହିବୁ ପରା, ତୁ ନିଜେ କହିବୁ ଝିଅ ଭଲ କି ମନ୍ଦ, ମତେ କହିବୁ ତୁ।
ଝିଅ ତ ଭଲ, ମନ୍ଦ କାହିଁ ହେବେ?
ତୁ ନିଜେ କହିବୁ।
ଆଉ ଫାଇନାଲି ଫାଇନାଲି ଆମ ଝିଅର ଫେସ୍ ଦେଖି ଦିଅନ୍ତୁ।
ଜାଣିବୁ ନା ନାଇଁ?
ଆଉ ମୁଁ ଦେଖେ ସେଇଠି ବା ଦେଖା ହେଲା, ସିଆଡ଼େ ଦେଖା, ଏଇଠି ଦେଖି ଦିଅନ୍ତୁ ଫାଇନାଲି ଆମ ଝିଅର ଫେସ୍। ତ ଗୁନୁକୁ ତ ଦେଖିଛନ୍ତି, ମତେ ତ ଦେଖିଛନ୍ତି, ଆଉ ମୋ ବୋଉକୁ ତ ଦେଖିଛନ୍ତି, ଆଉ ମୋରି ଭଳିଆ ହେଇଛି। ଆଉ ମୁଁ କିନ୍ତୁ ଭାବିଥିଲି ଚୁଙ୍ଗୁଡ଼ି ଭଳିଆ ଟିକେ ଆଣିଲେ ଟିକେ ହୁଅନ୍ତା। ତା ମା ମୋ କେହି ଆଣୁନାହାନ୍ତି, ତାର ଭାରି ମନ ଦୁଃଖ।
ତ ସେ ପୁରାପୁରି ଗୁନୁ, ମୋର ଆଉ ବୋଉର, ଆମ ମାନେ ଗୁନୁର, ମୋର ଆଉ ଆମ ଝିଅ, ମାନେ ଆମ ଚାରି ଜଣଙ୍କୁ ଏକାଠି କରିଦବ, ପୁରାପୁରି ଗୋଟାଏ ପୁରାପୁରି ଦେଖାଯିବେ। ହଁ, ତା ବୋଉ କିନ୍ତୁ ଆମ ଭଳିଆ ଦେଖାଯାଉନି। ତା ଝିଅ ମାନେ କିନ୍ତୁ ତା ଭଳିଆ ବି କିଏ ଦେଖାଯାଉନାହାନ୍ତି। ନାରାୟଣକୁ ମିଶେଇ ଦବ, ନାରାୟଣ ବି ଆମ ଭଳିଆ ଟିକେ ଟିକେ ଦେଖାଯିବ। ହଉ ଦେଖିବା, ଆମେ ସମସ୍ତେ ଗୋଟେ ଜାଗାରେ ବସିକି ଫଟୋ ଉଠେଇବା। ଏଇଠି ଆମର କୁନି ବେବି ଧନ, ଟିକେ ନାକୁ ଅନେଇ ଦେଲ, ଟିକେ ନାକୁ ଆମର ସମସ୍ତଙ୍କୁ, ସବୁ ସବସ୍କ୍ରାଇବର ମାନଙ୍କୁ ଟିକେ ଅନେଇ ଦିଅ।
ମୁଁ କରିବି ତୁ।
ନିଅ ଭଲ, ତମ ପାଇଁ ଗୋଲାପ ଜାମୁନ ହେଇଛି, ଗୋଟେ ଖାଇଦେଲ, ଆଉ ଗୋଟେ ଖାଇଦେଲ।
ମତେ ଜମା ଦେବନି।
ତୁ ଖାଇବୁନି?
ନା।
ତୋତେ ଖାଇବା କଥା।
ନାଇଁ, ଖାଇବା କଥା ନୁହେଁ।
ଧନୁଆ, ନିଅ ମିଠା ମିଠା।
ସେ ଖାଏ, ତୁ ନିଜେ ଖାଇବି।
ଖାଇଦେଲା।
ଧନ, ତମେ ଉଠୁନା, ଝିଅ ଶୋଇବନି, ଶୋଇବନି।
ଖାଲି ଭେଜିଟେବୁଲ ଭର୍ତ୍ତି ହବ ଆମ ଘରେ ଆଁ? ବୋଉ ପୁରା ପୁରି ପରିବା ଗଦେଇ ସାରିଲେଣି ସବୁ। ଏଇ ଟାଇମରେ ବା ଖାଲି ପରିବା ଖାଆନ୍ତି ନା ମାମା? ଯେତେ ପରିବା ଖାଇପାରିବ ନା, ପରିବା ନ ଖାଇଲେ ହବନି। ଓହୋ, କାଲି ହାଟ ଅଛି, କାଲି ଯାଇକି ଆଣିବା ଭାଉଜ ତମର ମୋର।
ବୋଉ ଆଣିବେ, ଆମେ କିନ୍ତୁ
ହଁ, ତାହେଲେ ବୋଉକୁ ନେଇକି ଯିବା କାଲି ଆଉ।
ବୋଉ କାହିଁକି? ଆରେ ଆମେ ଯିଏ ପିଆଜ ରସୁଣ ଆଣିବେ, ବୋଉ ଯିଏ ପରିବା।
ସେଟା ଦିଥର।
ମାରି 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 ମାରି।
ଆମ